ପାଲଟପୁର ସମବାୟ ସମିତିର ଅଣ ଚାଷୀଙ୍କ ପ୍ରତି ଅହେତୁକ ଅନୁକମ୍ପା। ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତର ସମବାୟ ସମିତିରେ ଚାଲିଛି ଚାଷୀ ମାରଣ ନୀତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯାହାକୁ ନେଇ ଆଜି ବିରିପଟା ପଞ୍ଚାୟତର ଶତାଧିକ ଚାଷୀ ଘେରିଥିଲେ ସମବାୟ ବ୍ୟାଙ୍କକୁ।
ମୁଁ ଜଣେ ଯୁବ ଚାଷୀ। ମୋର ପରିଚୟ ହେଉଛି ମୋ କମୁନାଥ ମଲ୍ଲିକ। ମୋ ଘର ହେଉଛି କେନ୍ଦୁଆକୁଳ, ବିରିପଟା ପଞ୍ଚାୟତ। ମୁଁ ପ୍ରାୟ 20ରୁ 22 ଏକର ଜମି ଚାଷ କରିଛି ବୋଲି ଆମ ପଞ୍ଚାୟତ ନୁହେଁ, ଆମ ପ୍ରାୟ ଆମ ବ୍ଲକରେ ବହୁତ ଲୋକ ଜାଣିଛନ୍ତି। ମୁଁ 4 ଏକର 80 ଡିସିମିଲ ଜାଗା ଦେଇଛି, ଜମି ଦେଇଛି। ମୋର 30 କୁଇଣ୍ଟାଲ ଧାନ ଆସୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ମୋର ମିନିମମ୍ 75 କୁଇଣ୍ଟାଲରୁ 80 କୁଇଣ୍ଟାଲ ଧାନ ଆସିବା କଥା। କିନ୍ତୁ ପ୍ରକୃତରେ ମୁଁ ଜଣେ ଚାଷୀ ହେଇକି ମୋର ଯେଉଁ 30 କୁଇଣ୍ଟାଲ ଧାନ ଆସୁଛି, କିନ୍ତୁ ଯେଉଁମାନେ ଚାଷୀ ନୁହେଁ, ଡାଳୁଅ ବୋଲି ଗୋଟେ ଜିନିଷ କରୁନାହାନ୍ତି, ସେମାନେ କଲେକ୍ସନ୍ କରିକି 100ରୁ 100 କୁଇଣ୍ଟାଲ କି 80 କୁଇଣ୍ଟାଲ କି 90 କୁଇଣ୍ଟାଲ ଧାନ ଦେଉଛି।
ସେମାନେ କିଏ?
କିନ୍ତୁ ଆମେ ୟା ଭିତରେ ପଚାରିଲା ବେଳକୁ ନା ପରସେଣ୍ଟେଜ ସେୟାର, ଯଦି ସେୟାର ପରସେଣ୍ଟ ଯାହା କଟୁଛି, ଆମେ ସେ ଯେଉଁମାନଙ୍କର ଜମି ଚାଷ କରୁଥିଲୁ ସେମାନଙ୍କର ଡକୁମେଣ୍ଟ ବି ଆମେ ଦେଲାବେଳେ ସବମିଟ୍ କରୁଛୁ।
ପରସେଣ୍ଟ କଟୁଛି ବୋଲି ଆପଣ କିଏ କହୁଛନ୍ତି?
ସୋସାଇଟିରେ ମୁଁ ଯେତେବେଳେ ପଚାରିଲି, ସେମାନେ କହିଲେ ତୁମର ଯିଏ ଅଛନ୍ତି ସେୟାର କଟିଯାଉଛି, କ'ଣ କରିବାକୁ ପଡ଼ିବ ନା ତୁମେ ତାଙ୍କ ଡକୁମେଣ୍ଟ ସବମିଟ୍ କରିବ। ସେ ସମୟରେ ବି ଆମେ କରିଥିଲୁ, ଯାହାର ମୁଁ ଜମି ଚାଷ କଲି ତାର ଡକୁମେଣ୍ଟ ସବମିଟ୍ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ କଥା, କିନ୍ତୁ ଆମର ଯେତିକି ପରିମାଣ ଜମି, କିନ୍ତୁ ତାର ଅଧାରୁ ବି ଅଧା ଧାନ ଆସୁନି।
ଏଇ ଯେଉଁ ସମସ୍ୟା ହେଉଛି, ସମବାୟ ସମିତିର ସମସ୍ୟା ହେଉଛି, ୟା ପଛରେ କିଏ ଅଛି ବୋଲି ଆପଣ ଭାବୁଛନ୍ତି?
ୟା ପଛରେ ହେଉଛନ୍ତି କିଛି ମାନେ ବେପାରୀ ଲୋକ ବା ଆଗଧାଡ଼ି ଲୋକ ଅଛନ୍ତି ଯିଏକି ସମାଜରେ, ସେଇମାନଙ୍କର ମାନେ ହାତରେ ଚାଲିଛି ଆମର ସୋସାଇଟି, ଯାହାଫଳରେ ଆମ ସେ ସୋସାଇଟିଟା ପୁରା ମାନେ ଗୋଟେ ମାନେ ଦୁର୍ନୀତିର ଆଡ୍ଡା ହେଇଯାଇଛି।
ଓଡ଼ିଶା ସତ୍ୟାନନ୍ଦ ରାଉତ, ମୁଁ ବିରିପଟା ପଞ୍ଚାୟତର। ମୁଁ ଗୋଟେ ଚାଷୀ। ମୁଁ ବ୍ଲକ ଭିତରେ ଏକ ନମ୍ବର ଚାଷୀ ଏବଂ ଜିଲ୍ଲାରେ ବି ମୁଁ ଆୱାର୍ଡ଼ ପାଇଛି। ନବୀନ ପଟ୍ଟନାୟକଠୁ ତିନିଥର ମୁଁ ଆୱାର୍ଡ଼ ପାଇଛି ଚାଷ ବାବଦରେ। କିନ୍ତୁ ମୁଁ 20-22 ଏକର ଜମି ଚାଷ କରେ। ମୁଁ ଧାନ ଦେବାକୁ ମୋର ମାତ୍ରା ହେଇଛି 20 କୁଇଣ୍ଟାଲ ଧାନ। ଆଉ ସେଠି ଯେଉଁମାନଙ୍କର ଚାଷ ନାହିଁ, ଅଣଚାଷୀ ଯେଉଁମାନଙ୍କର, ତାଙ୍କର 100 କୁଇଣ୍ଟାଲ, କାହାର 25, 50 କୁଇଣ୍ଟାଲ, କାହାର 60 କୁଇଣ୍ଟାଲ ଧାନ। କିନ୍ତୁ ଚାଷୀମାନଙ୍କୁ ଦିଆହେଉନି। ଅଣଚାଷୀମାନଙ୍କୁ ବେପାରୀ ନେଇକି ତାଙ୍କର ଧାନ ଆଗେ ମଣ୍ଡି ଲଗେଇ ତାଙ୍କର ଏକ ନମ୍ବର ଯିଏ ଅଛି ତାକୁ କାଟି ଦେଇକି 130, 150 କରୁଛନ୍ତି ଚାଷୀକି। ଯିଏ ଅଣଚାଷୀକି ତାଙ୍କୁ ଏକ ନମ୍ବର, 5 ନମ୍ବର, 10 ନମ୍ବର କରିକି ଧାନ।
ଆପଣ ଯେଉଁ କହିଲେ ଆପଣଙ୍କର 20-22 ଏକର ଜମି ଅଛି ଏବଂ 20 କୁଇଣ୍ଟାଲ ଆସୁଛି, ପ୍ରକୃତରେ 20 ଏକର ଜମିରେ କେତେ କୁଇଣ୍ଟାଲ ରହିବା କଥା? ଗଭର୍ଣ୍ଣମେଣ୍ଟର ନିୟମ କେତେ ଅଛି?
ଗଭର୍ଣ୍ଣମେଣ୍ଟର ନିୟମ ତ 20 ଏକର ମୁଁ ଦାଳୁଆ କରିଛି। ହୁଏତ 20 ଏକର ଜମି ମୋର ନାହିଁ, ମୁଁ ଦାଳୁଆ 20 ଏକର କରିଛି। ମୁଁ ପୁଣି ଭାଗ ଚାଷ କରିଛି, ଯାହା ଗୋଟେ କି ମୁଁ ଯେଉଁ ବାବଦରେ କରିଛି, ସେ ଧାନଟା ପୁଣି ସେଲ୍ ହେବା କଥା ନା? ନା, ସେଲ୍ ହେବନି, ତାକୁ ଦେଇପାରିବି। ମୁଁ 20 କୁଇଣ୍ଟାଲ ଧାନ ଦେଇକି ଚାଷୀ ବଞ୍ଚିପାରିବ କୁହନ୍ତୁ? ଆଉ ସେଠି ରାଜନୀତି ସେଠି ପଶୁଛି। ରାଜନୀତି ପଶିକି କେତେକ ବ୍ୟକ୍ତି ରାଜନୀତି କରିକି ଯାହାଫଳରେ କି ଚାଷୀଙ୍କୁ ହଇରାଣ କରୁଛନ୍ତି, ବେପାର କରିକି ଚଳିଛନ୍ତି।
କିଏ ସେ ବ୍ୟକ୍ତି, କୋଉମାନେ ରାଜନୀତି କରୁଛନ୍ତି?
କେଉଁମାନେ ତାଙ୍କ ନାଁ ଖୋଲିବାର କ'ଣ ଦରକାର ଅଛି? କେହି ରାଜନୀତି ପଶୁଛନ୍ତି, କେଉଁ ଦଳରେ ବି କହିହେବନି କି କେଉଁ ଲୋକଙ୍କ ନାଁ କହିହେବନି। କିନ୍ତୁ ରାଜନୀତି ସେଠି ପଶିକି ମୁଷ୍ଟିମେୟ ଲୋକଙ୍କୁ କେତେ ଜଣ ପଶିକି ସେ ସୋସାଇଟିଟାକୁ ନଷ୍ଟ କରିଦେଇ ସାରିଲେଣି। ଆଉ ଚାଷୀଙ୍କୁ ମୋଟେ ଫ୍ୟାସିଲିଟି ଦେଉନାହାନ୍ତି ସେଠି, କୌଣସି ପ୍ରକାର ଚାଷୀଙ୍କୁ ଫ୍ୟାସିଲିଟି ଦେଉନାହାନ୍ତି। ଚାଷୀମାନେ ଧାନ ଦେଇଛନ୍ତି, ଦେଇ ସାରିଲେଣି ଅଣ ଚାଷୀମାନେ। ବର୍ତ୍ତମାନ ଅଣ ଚାଷୀମାନେ ଧାନ ଦେଇ ସାରିଲେଣି, ଏକ ନମ୍ବର, 2 ନମ୍ବର, 3 ନମ୍ବର ହେଇଛି।
ବିରିପଟା ପଞ୍ଚାୟତର କୁଆଳ, ବିରିପଟା, ଚାରିବାଟିଆ, କେନ୍ଦୁଆକୁଳ ଗ୍ରାମର ଶତାଧିକ ଚାଷୀ ବାରମ୍ବାର ପାଲଟପୁର ସମବାୟ ସମିତିକୁ ଧାନ ଦେବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ସମବାୟ ସମିତି ଚାଷୀଙ୍କ ଟୋକନରେ ଧାନ ନ ଦେଇ ଅଣଚାଷୀ ଏବଂ ଧାନ ବେପାରୀଙ୍କ ଧାନ କିଣିଥିଲେ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଯାହାକୁ ନେଇ ଚାଷୀମାନେ ଆଜି ଝୁମ୍ପୁରୀ ସ୍ଥିତ ସମବାୟ ବ୍ୟାଙ୍କକୁ ଘେରିଥିଲେ। ବହୁ ବ୍ୟାଙ୍କ ଅଧିକାରୀ ଚାଷୀମାନଙ୍କ ଧାନ କିଣିବାର ପ୍ରତିଶ୍ରୁତି ଦେବା ସହ ଉକ୍ତ ସମବାୟ ସମିତି ଧାନ କିଣାକୁ ନେଇ ହୋଇଥିବା ଅନିୟମିତତାର ତଦନ୍ତ କରାଯିବ କହିବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ।
ସେଠି ଯେଉଁ ବିରିପଟା ପଞ୍ଚାୟତର ଶତାଧିକ ଚାଷୀ ଆସି ଆପଣ ବ୍ୟାଙ୍କ ସାମ୍ନାରେ ଠିଆ ହେଇଛନ୍ତି ଏବଂ ଆପଣଙ୍କୁ ଦାବିପତ୍ର ଦେଲେ, କ'ଣ କହିବେ ସାର୍ ଏ ବିଷୟରେ?
ସେଇ ଜିନିଷ ମୁଁ ଏବେ ନଜରକୁ ଆଇଲା ଯେ ଏମିତି କିଛି ଅନିୟମିତତା ହେଉଛି, ଠିକ୍ ଅଛି, ଆପଣଙ୍କ ରିପୋର୍ଟ ଜାଣିବା ପାଇଲି। ତାର ମୁଁ ବ୍ୟବସ୍ଥା କରିକି ତାକୁ ରଖିକି ମୁଁ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ବୁଝିଲେ? ତାକୁ ମୁଁ ଦୂର କରିବି ଆଉ ମୁଁ କରିବି ଆଉ।
ଯଦି ସାର୍ ଦେଖାଯାଏ, ଦିନ ରାତି ଚାଷୀଟେ ପରିଶ୍ରମ କରିକି ତା ପରିଶ୍ରମର ଯେଉଁ ପାରିଶ୍ରମିକ ସେ ପାଇପାରୁନାହିଁ। କିନ୍ତୁ ଏଠି ଯେଉଁମାନେ ଧାନ ବେପାରୀ କୁହନ୍ତୁ ବା ଯେଉଁମାନେ ଇଲିଗାଲି ଅଣଚାଷୀ ଯେଉଁମାନେ, ସେମାନେ ଲାଭବାନ ହେଇପାରୁଛନ୍ତି। କ'ଣ ଆପଣ ପଦକ୍ଷେପ ନେବେ?
ନା, ଏଇଟା ତ ଆକ୍ଚୁଆଲି ହେବା କଥା ନୁହଁ। ଆକ୍ଚୁଆଲି ଆମର ମେନ୍ ମୋଟୋ ହେଉଛି ଚାଷୀମାନଙ୍କୁ ସୁବିଧା ଦେବା କଥା। ଏଇଟା ମେନ୍ ମୋଟୋ ଆମର ହେଲା। ଯେହେତୁ ଯଦି କିଛି ଅନିୟମିତତା ହେଉଛି, ତାହେଲେ ଆପଣ ମୋତେ କହିଲେ ଭଲ ହେଲା, ମୋ ନଜରକୁ ଆଣିଲେ ମୁଁ ସେ ବିଷୟରେ ସଚେତନତା ରଖିକି କରୁଛି କଥା ହେଇଛି ହେଲା। ଆଉ ଆପଣ ଯଦି କେମିତି ଆମର କେମିତି ଚାଷୀମାନେ ଅଧିକ ବେନିଫିଟ୍ ପାଇବେ, ମୁଁ
ସାର୍, ଯେଉଁ ଅଧିକାରୀମାନେ ଏଭଳି ଅଣଚାଷୀଙ୍କ ସହ ଏଭଳି ମସୁଧା କରୁଛନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବେ କି?
ମୁଁ ଉପର ଅଫିସର ସାଙ୍ଗେ କଥା ହେବି, ତାଙ୍କ କଥାକୁ ନେବି, ହେଲା। ଏ ଜିନିଷଟା ତାଙ୍କ ଦୃଷ୍ଟିରେ ନେଇକି ତାପରେ ଆପଣ କଥା କ'ଣ ଯେଉଁ ଷ୍ଟେପ୍ ଭାବୁଛନ୍ତି ତାକୁ କରିବି ଆଉ।
ସେ ମଣ୍ଡି ଭିତରେ ଯଦି ବେପାରୀମାନେ ଧାନ ଦେଇ ଦେଇଥିବେ, ଚାଷୀମାନଙ୍କ ପାଇଁ ଆଉ ସମୟ ଦେବେ କି ଆପଣ?
ସାର୍, ବ୍ୟାଙ୍କ କିଛି ରୋଲ୍ ନାହିଁ ଆକ୍ଚୁଆଲି କହିବାକୁ ଗଲେ, ତଥାପି ଆମେ ଚେଷ୍ଟା କରିବୁ, ହେଲା।
ତେଣୁ ଚାଷୀ ଧାନ ଦେବା ଭିତରେ ଆପଣ ସେ ନିଷ୍ପତ୍ତି ନେଇପାରିବେ ନାଇଁ ଆପଣ ଉପର ହାୟର ଅଥରିଟି?
ଧାନ ପାଇଁ ନାଇଁ ସାର୍, ଉପରେ ହାୟର ଦରକାର, କାରଣ ଧାନ ପାଇଁ ବ୍ୟାଙ୍କରେ କିଛି ଏତେ ରୋଲ୍ ନାହିଁ। ଯଦି କିଛି ସବୁ ଉପର କଥା ହେଇକି କିଛି ଷ୍ଟେପ୍ ନେବୁ, କରିପାରିବେ।
ସେତେ ଦିନ ପର୍ଯ୍ୟନ୍ତ କ'ଣ ଚାଷୀ ଅପେକ୍ଷା କରିଥିବେ କି ସାର୍?
ନାଇଁ, ଅପେକ୍ଷା ତ କରିବା କଥା। ମୁଁ ଦେଖିବି, ମୁଁ ତାଙ୍କୁ ଡାକିକି କଥା ହେଉଛି, କ'ଣ କରିବା କଥା, ତାହେଲେ ଉପର ଲୋକଙ୍କୁ ଜଣେଇବି, ହେଲା। ହାୟରକୁ ଜଣେଇବି ଯଦି କିଛି ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ତାର ମାନେ ଇନକ୍ୱାରି ହେଲା ପରେ ଗୋଟେ ଷ୍ଟେପ୍ ନିଆଯିବ ଆଉ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।